ହେଇଯାଉଛି ଏଇ ଯାକ।
ହଁ। ଆଜ୍ଞା।
ଏଇ ଯାକ କେତେ ଟଙ୍କା? ଏ ଯାକ ଲମ୍ବା ଯାକ ଅଧିକ ହେଇଯାଉଛି।
ହଁ।
କେତେ ଟଙ୍କା ହେଉଛି?
ଯୋଉ ଗୋଟେ 40 ଦିଅ। କୋଉଟା ନେଉଛନ୍ତି? ଏଇଟା ନେବ 50।
ମୁଁ କୁଆଡ଼େ ଆସିଥିଲି, କୁଆଡ଼େ ଯାଇକିରି କ'ଣ କରୁଛି।
ନିଅ ଯୋଉଟା।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା ସାଙ୍ଗମାନେ? ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଶିବରାତ୍ରି, ହାପି ଶିବରାତ୍ରି। ଆପଣମାନେ କେମିତି କଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଯାଉଥିଲି କ୍ଷୀର କିଣିବାକୁ ଯାଉଥିଲି, ଦେଖିଲି ରାସ୍ତାରେ ଲାଉ ଜହ୍ନି ବିକା ହେଉଛି, ସେଇଥିପାଇଁ ଯାଇକିରି ଲାଉ ଜହ୍ନି ଧରିକିରି ପଳେଇ ଆସିଲି। ତାପରେ ମୁଁ ଇଏ ଶୋଇଥିଲା, ଉଠିଲା, ମୋତେ ଦେଖିଲାକୁ କାନ୍ଦିଲା, ସେଇଥିପାଇଁ ତାକୁ ଧରିକିରି ମୁଁ ଯାଉଛି କ୍ଷୀର କିଣିବାକୁ। ଦେଖିଲି ମୁଁ ପଇସା ଧରିଛି, କ୍ଷୀର କିଣିବାକୁ ଯାଉଛି। ଚାଲ, ଇଏ ମୋତେ ଦେଖି କାନ୍ଦିଲାକୁ ମୁଁ ତାକୁ ଧରିକିରି ଯାଉଛି। କ୍ଷୀର ପକେଟଟା ଆଣିବି। ସକାଳୁ ମୁଁ ଆଜି ଉପବାସ କରିଛି। ସକାଳୁ ଇଏ କ୍ଷୀର ଖାଇବ ବୋଲି ମୁଁ ତା ପାଇଁ ତାକୁ ପିଆଇବି ନା, ସେଇଥିପାଇଁ ମୁଁ ଗାଧେଇକିରି ଆସି ସାରିଲା ପରେ ମୁଣ୍ଡ ଧୋଇକିରି ମୁଁ ଗାଧେଇଛି। ଆସି ସାରିଲା ପରେ ତାକୁ ଚାହା ଟିକେ କରିକିରି ପିଇକିରି ଆକୁ କ୍ଷୀର ପିଆଇଲି। ମୁଁ ଏବେ କ୍ଷୀର ପିଇବି। 3ଟା ହେଇସାରିଲାଣି। ଯଦି ହେବ ବୋଲି ମୁଁ ଆପଣମାନଙ୍କୁ ମନ୍ଦିର ଆଡ଼େ ଟିକେ ନେଇକିରି ବୁଲେଇକି ଆଣିବି। ଘରେ ରହି ଭିଡ଼ିଓ କରି କରି ବୋର୍ ହେଇସାରିଲେଣି, ସେଇଥିପାଇଁ ଯିବା ଟିକେ। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ ଚାଲ, ମୁଁ କ୍ଷୀର କିଣିକିରି ଆସୁଛି। 3ଟା ହେଇସାରିଲାଣି। ଭାବୁଛି ମନ୍ଦିର ଟିକେ ଯିବି। ଏ ଡ୍ରେସଟା ମୁଁ ଆଜି ଟିକେ ପିନ୍ଧି ନେଇଛି। ମୋର ସବୁ କୁର୍ତ୍ତୀ ଯାଏ ସବୁ, ମୋର ଆଗରୁ ଯେଉଁ କୁର୍ତ୍ତୀ ଗୁଡ଼ାକ ଥିଲା, ସେ କୁର୍ତ୍ତୀ ଯାଏ ସବୁ ଟାଇଟ୍ ଫିଟିଂ ହେଉଛି, ମୋତେ ଜମା ରିଲାକ୍ସ ଲାଗୁନି, ଭଲ ଲାଗୁନି, ସେଥିପାଇଁ ମୁଁ ପିନ୍ଧୁନି। ଏବେ ଯେଉଁ ସବୁ ଦୁଇ ଚାରିଟା ମୋର ଅଛି, ମୁଁ ସେଇଟା ହିଁ ପିନ୍ଧୁଛି। ଭାବୁଛି କିଛିଟା ଅର୍ଡ଼ର କରିବି, କିନ୍ତୁ ଶାଢ଼ୀ ଦେଖିଲେ ଏତେ ଇଚ୍ଛା ହେଉଛି ଶାଢ଼ୀ ଆଣିବା ପାଇଁ, ଆଉ ଡ୍ରେସ୍ ଦେଖିଲେ ଆଣିବାକୁ ବି ଇଚ୍ଛା ହେଉଛି ଡ୍ରେସ୍ ଆଣିବା ପାଇଁ। କ'ଣ ଆଣିବା, ଚାଲ ଦେଖିବ କ'ଣ ହେଉଛି। ଆସ ଆମ ସାଙ୍ଗରେ ଆସନ୍ତୁ। ଦେଖନ୍ତୁ, ସେଠି ଯେଉଁ ଦୋକାନରେ ନାହିଁ, ସେ ଦୋକାନକୁ ମୁଁ ଆସିଛି କିଣିବା ପାଇଁ। ଏଇଟା ହେଉଛି ମେନ୍ ରୋଡ଼ଟା, ଆପଣମାନେ ଦେଖିଥିବେ। ଏପଟେ ତ ଆମ କୁହୁର ଟିଉସନ। ତାପରେ ଏପଟେ ଦେଖ, ରୋଡ଼ ସାମ୍ନାରେ ସେ ଯେଉଁ ଦେଖାଯାଉଛି ନୀଳ କଲର୍ ଚୂନ ମରା ହେଇଛି, ସେଇ ଦୋକାନକୁ ଯାଉଛି କିଣିବା ପାଇଁ। ନଣ୍ଡା ନଣ୍ଡି ଆମେ ଚାଲ ରୋଡ଼ରେ ଗାଡ଼ି ଦେଖିକି ଯିବା, ନହେଲେ ଆମେ କ୍ଷୀର ପକେଟ୍ ଧରିକିରି ପଳେଇ ଆସିଲୁ। କଳାଟା କଳା ପଲିଥିନରେ ଧରିଛି, ଯେହେତୁ ବହୁତ ଥଣ୍ଡା ଅଛି, ସେଇଥିପାଇଁ ଧରିଛି କ୍ଷୀର। ତାପରେ ଯାଉଛି ଏବେ। ଦେଖ, ଆମର ଏଠି କ'ଣ ଏଇଟା ଗଧ ଗଧ। ଏଇଠି ପୁରୁଷୋତ୍ତମପୁରରେ ଗଧ ଖାଲି ମାଳ ମାଳ। ଆପଣଙ୍କୁ ସେପଟେ ଗଧ ଅଛି ନା ନାହିଁ ନିଶ୍ଚୟ କମେଣ୍ଟ କରି କହିବେ। କିନ୍ତୁ ରାତି ପାଇଲେ ଗଧ ଗଧ ଘୁଷୁରୀ ଦେଖିବାକୁ ଏଇଠି ପୁରା। ଦେଖ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖିଲେ ନା ଗଧ? ଦେଖ, ଗଧ ଚରୁଛନ୍ତି, ଏମିତି ବୋବଉଛନ୍ତି, ଆପଣମାନେ ଡରିଯିବେ। ଯେଉଁମାନେ ଶୁଣିନଥିବେ ସେମାନେ ଡରିଯିବେ ଯେ ଗଧମାନେ ଯେମିତି ବୋବାନ୍ତି। ଦେଖୁନ। ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ଶିବରାତ୍ରି, ସେଇଥିପାଇଁ ମୁଁ କ'ଣ କରିଛି, ଏଠି କ୍ଷୀର ଯାଇଥିଲି ଆଣି, କ୍ଷୀର ଗରମ କରିନେଉଛି, ଫୁଟେଇ ନେବି। ଯେହେତୁ କ୍ଷୀରଟା ଟିକେ ପିଇଲେ ମୋ ଝିଅକୁ କ୍ଷୀର ଦେବି, ସେଇଥିପାଇଁ। ଆପଣମାନେ ଯେହେତୁ ଜାଗର କରିଥିବେ, ନିର୍ଜଳା ଉପାସ, ଯେହେତୁ ମୋର ଛୋଟ ଛୁଆ, କିଛି ବାରଣ ନାହିଁ। ଏଠି ହଜବେଣ୍ଡଙ୍କ ପାଇଁ ତରକାରୀ ଜୁକ୍ ଜୁକ୍ କରିଦେଇଥିଲି, ଏଠି ଭାତ, ଏଠି ଡାଲି ସରିଗଲାଣି, ପିଞ୍ଚୁଳା ପିଞ୍ଚୁଳା କରିଦେଇଛି, ଗୋଟେ ଗିନାଟାରେ ରଖିଦେଇଛି। ସବୁ ଦେଖନ୍ତୁ, ଢେର ସାରା ବାସନ। ରୋଷେଇ ଆଜି କମ୍ ହେଇକିରି ସୁଦ୍ଧା ଢେର ସାରା ବାସନ ପଡ଼ିଛି। ତାପରେ ସନ୍ଧ୍ୟା ହେଲେ ଆମେ ଯିବା କନ୍ତି ଶାଢ଼ୀ ସୁଢ଼ା ପିନ୍ଧିକି ଭାବୁଛି ଯିବି। ହଜବେଣ୍ଡଙ୍କର କେଉଁଠି ଡ୍ୟୁଟି ପଡ଼ିଛି, କ'ଣ ହେଇଛି ଦେଖିବା। ତାପରେ ଦେଖ, ଢେର ସାରା ପରିବା। ପରିବା ବୋଇଲେ ଟମାଟୋ, ଆଳୁ, ବାଇଗଣ, ପିଆଜ, ଏତିକି ପରିବା। ଏତିକି ପରିବା ଥିଲା, ସେଇଥିପାଇଁ ମୁଁ ଗୋଟେ ଲାଉ ଜହ୍ନି କିଣିକି ଧରିକିରି ଆସିଲି। ଦେଖନ୍ତୁ, କେତେ ବଡ଼ ମୋଟାଟା ମଧ୍ୟ ଲାଉ ଜହ୍ନିଟା, ଚକା ଚକା ମଧ୍ୟ ଥିଲା, କିନ୍ତୁ ଏଇ ଲମ୍ବାଟା ଧରିକିରି ମୁଁ ଆସିଛି। ତାପରେ ଗୋଟେ ଦୁଷ୍ଟଟେ ଦେଖ, ସେଇ ପରିବା ଗୁଡ଼ାକୁ ଦେଖିକିରି କେମିତି ଏପଟେ ସେପଟେ ହେବାକୁ ଆସିଛି, ତଡ଼େଇ ତଡ଼େଇ ସବୁ ସିଏ ଆସିଲାଣି କହଳ କହି କହି।
ଏଠି ସବୁ ସେ ଘାଣ୍ଟିବ ବୋଲି ଆସିଛି, କିନ୍ତୁ ସନ୍ଧ୍ୟା ହେଇସାରିଲେ ଛୁଆମାନଙ୍କୁ ସବୁ ରେଡ଼ି କରିକି ଯିବାକୁ ପଡ଼ିବ। ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ଭିତରଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦିନବେଳେ ଯେଉଁ ଆପଣମାନେ ଦେଖିଥିବେ ମୁଁ ପାର୍କ ଆସିଥିଲି, ସେ ପାର୍କ ପାଖରେ ହେଉଛି ଏଇ କହନ୍ତି ମନ୍ଦିରଟା। ଦେଖନ୍ତୁ କେତେ ବଡ଼ ଗୋଟେ ପଡ଼ି, ମାନେ ଏଇରେ ବସିବେ, ଏଇ ଯେଉଁ ଜାଗର ଜାଳିଲେ ଆସିଲେ ଏଇଠି ବସିବେ। ଏମିତି ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଲାଗିଯାଇଛି, ସେଇଥିପାଇଁ ଠିକ୍ ସେ ଦେଖାଯାଉନି ଆପଣମାନଙ୍କୁ। ଦେଖନ୍ତୁ, ପାର୍କ ପରିକା ହେଇଛି ଏଇଟା, ଚାରିଆଡ଼େ ବହୁତ ବଢ଼ିଆ ହେଇଯାଇଛି, କେତେ ସୁନ୍ଦର ହେଇଛି, କିନ୍ତୁ ଲାଇଟ୍ ଲାଗିଯାଇଛି। ମୁଁ କେତେବେଳେ ଦିନ ବେଳେ ଆଉ ଥରେ ଆସିଲି ଫେର ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଚାରିଆଡ଼େ ଲାଇଟ୍ ଲାଗିଯାଇଛି, ସେଥିପାଇଁ ଠିକ୍ ସେ ଦେଖାଯାଉନି, କିନ୍ତୁ ଯାହା ପାରୁଛି ସେତିକି ଦେଖେଇ ଦେଉଛି। ତାପରେ ଆସିଲେ ମନ୍ଦିରକୁ ଭିତରକୁ, କିନ୍ତୁ ଭିତରକୁ ଆଲାଉ ନାହିଁ ମୋବାଇଲ। ଦେଖନ୍ତୁ ମନ୍ଦିରଟା, ଚାରିଆଡ଼େ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଭଲ ଦେଖାଯାଉନି। ଏଇଟା ଦେଖିପାରୁଥିବେ, ଏଠି ସବୁ ଦୀପ ଜାଳନ୍ତି। ଏଠି ମା ବୃନ୍ଦାବତୀ ଅଛନ୍ତି, ଏଠି ସମସ୍ତେ ଦୀପ ଜାଳୁଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ଅଛି ଠାକୁରଟେ। ତ ଦେଖନ୍ତୁ, ଏଇଠି ବି ମଧ୍ୟ ପାର୍ବତୀ କୁଣ୍ଡ ଏଇଠିକି ଅଛି। କୁଣ୍ଡଟା ସେପଟେ ଥିବ କ'ଣ, ମୁଁ ସେପଟେ ଆଉ ଯାଇନି, ପଛପଟଟା ଯାଇନି, ଯିବାକୁ ନୁହଁ। ଏପଟେ ଦେଖନ୍ତୁ, ଏଠି ଠାକୁର, କିନ୍ତୁ ମୋବାଇଲ ଆଲାଉ ନାହିଁ, କହିଲେ କି ଦେଖନି, ସେଇଥିପାଇଁ। ଦେଖନ୍ତୁ, ମୁଁ ଏଇ ଫ୍ରଣ୍ଟକୁ ଆଉ ଥରେ ପଳେଇ ଆସିଲି। ଆମକୁ ଛିଡ଼ା ହେଇଛି ଏଇଠି, ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଯେତିକି ପାରିଛି ସେତିକି ଆପଣମାନଙ୍କୁ ସେୟାରିଂ କରିଦେଉଛି। ଆପଣମାନେ କେମିତି କେଉଁ ମନ୍ଦିର ଯାଇଥିଲେ ନିଶ୍ଚୟ କରି କହିବେ। ଏଇଟା ହେଉଛି ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ମନ୍ଦିର। ଦେଖନ୍ତୁ କେତେ ଗହଳି। ଏଠି ଦେଖନ୍ତୁ, ଏଇଠି ସବୁ ଜାଲି ଭିଡ଼ା ହେଇଯାଇଛି। ଏପଟେ ଯାହା ଯିବେ ସେପଟେ ଯାଇକରି ଠାକୁର ପୂଜା କରିବେ। ଏଇଠି ଆସି ସାରିଲା ପରେ ଏଇଠି ଗୋଟେ ବଡ଼ ଗୋଟେ ମାନେ ପଡ଼ିଆଟାରେ ଏଇଟା ସବୁ ପ୍ଲେଟ୍ ପଡ଼ିଗଲାଣି, ସେତେବେଳେ ପ୍ଲେଟ୍ ପଡ଼ିନଥିଲା। ଏଠି ଦେଖନ୍ତୁ, ଏଠି ନାଚ ହେବ, କ'ଣ ନାଚ କରିବେ, ସେଇଥିପାଇଁ ସବୁ ବନ୍ଧାବନ୍ଧି ଚାଲିଥିଲା। ଏଠି ସବୁ ପିଲାମାନେ ସବୁ ପଡ଼ିଆରେ ବସିଛନ୍ତି। ବହୁତ ବଡ଼ ଜାଗାଟା, ମୁଁ ଟିକେ ଖାଲି ଦେଖେଇ ଦେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି, କିନ୍ତୁ ନ୍ୟାଚୁରାଲ୍ ନା, ବହୁତ ସୁନ୍ଦର ଲାଗୁଥିଲା। ଆମ କୁହୁକୁ ଦେଇଥିଲି ମୋବାଇଲଟା, ସିଏ ଏପଟ ସେପଟ କରିଦେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା। ମୁଁ ବାହାରକୁ ଆସି ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଁ ଭିଡ଼ିଓରେ ପୂର୍ବ ଥର ଦେଖେଇଥିଲି। ଏଇଟା ଖାଲି ନାଇଟ୍ଟା, ମାନେ ନାଇଟ୍ ମାନେ ଶିବରାତ୍ରି ନା ଆଜି, ସେଇଥିପାଇଁ ସାଙ୍ଗମାନେ, ସରି ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚିଲା ଆସି ଲେଟ୍ ହେଇଯାଇଥିବ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବଡ଼କିରି ଗୋଟେ ପୋଖରୀଟା। ମୁଁ ବାହାରୁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ସେଇଠି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କରି ଜଣେଇବେ। କିଏ କିଏ ଆସିଥିଲେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଯାଇଥିଲୁ ଦୀପ ଲଗେଇବା ପାଇଁ, ଦୀପ ଲଗେଇ ଆମେ ପଳେଇ ଆସିଲୁ। ଆଉ ପିୟୁକୁ ଛାଡ଼ିକି ତା ବାପା ପାଖରେ ଯାଇଥିଲି, ସେଇଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲି, ରହିପାରିଲିନି। ଜାଗର ମାନେ ଉଜାଗର ଜଗିବାଟା। ମୁଁ ଘରେ ଦୀପ ଲଗେଇ ଦେଇଛି ଠାକୁର ପାଖରେ, ମୁଁ ସେଇଠି ରହିଯିବି। ଆପଣମାନେ ଦେଖନ୍ତୁ, ଏଇ ଶାଢ଼ୀଟା ହେଉଛି ମୁଁ କୁହୁର ଜନ୍ମଦିନରେ ମୁଁ ଏଇ ଶାଢ଼ୀଟା ଆଣିଥିଲି। ଫୁଲ୍ ଦେଖେଇ ପାରୁନି, ଭିଡ଼ ଏତେ ଜୋରସେ ଥିଲା, ଠିକ୍ସେ ଭିଡ଼ିଓ କରିଛି ମୁଁ ଆପଣମାନଙ୍କୁ, ମାନେ ଭିଡ଼ିଓ କରିଛି, ଆପଣମାନେ ଦେଖି ଫୁଲ୍ ଏନ୍ଜୟ କରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ପିହୁ ମଧ୍ୟ ଯାଇଥିଲା, ଆସିକି ଏଇଠି ଖଟରେ ଅଳିଆ ଗାଦାରେ ଆସିକିରି ଅଛି। ଏ ପିହୁ, ଯାଇଥିଲୁ ମନ୍ଦିର? ଯାଇଥିଲୁ ପିହୁ, ମନ୍ଦିର ଯାଇଥିଲୁ କି?
ମୁଁ ବି ଯାଇଥିଲି।
ହଁ, ଏଇଟା ଦେଖ, ଆଉ ଗୋଟେ ଯାଇଥିଲା ମନ୍ଦିର। କଣ ପିଇଥିଲି, ପିୟୁକୁ ପିଆଇଥିଲି। ଆପଣମାନେ ମୋର ଦେଖନ୍ତୁ, ଡିମ୍ପଲ ପଡ଼ୁଛି ଏଇଠି। ମୁଁ ତ ଭିଡ଼ିଓରେ ଆପଣଙ୍କୁ କହିଛି, ମୋର ସ୍ମାଇଲ୍ କଲେ ମୋର ଡିମ୍ପଲ ପଡ଼େ। ଦେଖ ସବୁ ସାଙ୍ଗମାନେ, ଚାଲ କ'ଣ ଟିକେ ଏବେ କରିବା, ତାପରେ ଯାଇକିରି ଖାଇବା। ମୁଁ କ'ଣ କରିଛି ମିନ୍ସ, ଝିଅ ତ କ୍ଷୀର ପିଉଛି, ସେଇଥିପାଇଁ ମୁଁ ଟିକେ କ୍ଷୀରକୁ ଆଉ ଟିକେ ଫ୍ରୁଟ୍ସ ମିଶେଇକିରି ଟିକେ ପିଇଦେବି। ଆଉ ଉଜାଗରଟା ଦେଖିବା। ଆମେ ଏଠି ଦୀପ, ମୁଁ ତ ଏଠି ଦୀପ ଜାଳିଛି। ରାତିଟା ମୁଁ ଠାକୁର ପାଖରେ ରହିପାରିଲିନି, ଏଠି ଆସି ଘରକୁ ପଳେଇ ଆସିଛି, ଯେହେତୁ ଛୁଆ ଛୋଟ।
ସେଇଥିପାଇଁ ତା ବାପା ସେଠି।